ଷ୍ଟାଫ ସିଲେକ୍ସନ CGL Common Graduation Level ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ବେଳେ ଚଢ଼ାଉ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ସାଇବର ଥାନା ପୋଲିସ ଏବଂ ତାଳସାରୀ ମେରାଇନ୍ ଥାନାର 20 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ର ଚଢ଼ାଉ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାର ଏକ ଘରୋଇ ହୋଟେଲରେ ପ୍ରଶ୍ନପତ୍ର ପାଇଁ ଡିଲ୍ ଚାଲିଥିବା ଭଳି କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ 9 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ପ୍ରଶ୍ନପତ୍ର ଡିଲ୍ର କିଙ୍ଗପିନ୍ ଜଣକ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସୂଚନା।
ନା, ଆପଣ ମନା କଲେ ପରା ଏବେ
ଗୋଟେ planned and closely coordinated gang ଭଳିଆ ସେମାନେ ଏଇଟା ଅପରେଟ୍ କରୁଛନ୍ତି।
ନା, କରିନାହାନ୍ତି।
ଇନିସିଆଲି ଆମେ ଏଇ ସିଚୁଏସନରେ ଯେଉଁମାନେ ଆମେ ଯେତେବେଳେ ରେସ୍କ୍ୟୁ କଲୁ, ଟୋଟାଲ ଆମେ ବର୍ତ୍ତମାନ 88 ଆପ୍ଲିକାଣ୍ଟସ୍ ଏଇମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
ନାଇଁ।
ସେମାନଙ୍କର ମଡସ୍ ଅପରେଣ୍ଡିରେ ସେମାନେ ତାଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ସ ଗୁଡ଼ାକ ରହୁଛି, ସେଟା ସେମାନେ ଜବ୍ତ କରିକି ରଖି ନେଉଛନ୍ତି। ଆଫ୍ଟର ସେମାନେ ଆଉ କିଛିଟା ବ୍ଲାଙ୍କ ସାଇନ୍ଡ ଚେକ୍ସ ମଧ୍ୟ ସେମାନେ ତାଙ୍କ ପାଖରେ ରଖି ନେଉଛନ୍ତି। ଏମାନେ ଏକ୍ଜାମ ଦେଲା ପରେ ଯେତେବେଳେ ଯେଉଁମାନଙ୍କର କ୍ଲିୟର ହେଇଯାଉଛି, ସେମାନଙ୍କଠୁ 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ, ବେସ୍ଡ ଅନ୍ କେଉଁ ଟାଇପ୍ର ସେମାନେ ଏକ୍ଜାମଟାକୁ ଫାସିଲିଟେଟ୍ କରୁଛନ୍ତି ବୋଲି କହୁଛନ୍ତି, 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ ସେମାନେ ତାଙ୍କର ସେଇ ବ୍ଲାଙ୍କ ଚେକ୍ରେ ପରେ ପରବର୍ତ୍ତୀ ସମୟରେ ସେମାନେ ଆମାଉଣ୍ଟଟାକୁ ୱିଡ୍ର କରୁଛନ୍ତି ଆଣ୍ଡ ତା ବାଦ ହିଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଜବ୍ତ କରିକି ରଖୁଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ାକୁ ରିଟର୍ନ କରୁଛନ୍ତି।
ଏଥିରେ ଯୋଉ 9 ଜଣ ଧରା ହେଲେଣି ନା ତାକୁ କୋଉଠୁ କଲେ?
କନେକ୍ଟ କରିନଥିଲି।
ବର୍ତ୍ତମାନ।
9 ଜଣଙ୍କୁ ଗିରଫ କରିବା ସହ ଅରିଜିନାଲ ସାର୍ଟିଫିକେଟ୍ 4ଟି, 2ଟି ଟ୍ରାଭେଲର କାର୍ ଏବଂ ଗୋଟିଏ ବସ୍ ଜବତ କରି ଘଟଣାର ତଦନ୍ତ କରୁଛି ପୋଲିସ। 88 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। 3 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। 8ରୁ 16 ଲକ୍ଷ ଟଙ୍କା ନେଉଛନ୍ତି, ବ୍ଲାଙ୍କ ଚେକ୍ରେ ନେଉଛନ୍ତି। 9 ଜଣ ଠକ ଗିରଫ ହୋଇଛନ୍ତି। କେବଳ ଓଡ଼ିଶାର ଗିରଫ ନୁହେଁ, ଓଡ଼ିଶା, ଆନ୍ଧ୍ର ଏବଂ ବିହାର ରାଜ୍ୟର ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ରଖୁଛନ୍ତି, ପ୍ରଶ୍ନପତ୍ର ଲିକ୍ ହୋଇନି, କିନ୍ତୁ ଚାକିରି ଦେବା ନାଁରେ ଠକେଇ ହୋଇଛି। ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଥିଲେ। ନ୍ୟାସନାଲ ଲେଭେଲର ଯେକୌଣସି ଏକ୍ଜାମ୍ ହେଉଛି, ଏହି ଦଲାଲମାନେ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ କରୁଛନ୍ତି। ଗୋଟିଏ ବସ୍, 2ଟି ଟ୍ରାଭେଲର, ଗୋଟିଏ ସ୍କର୍ପିଓ, 3ଟା କାର୍, 15ଟି ମୋବାଇଲ, 22,500 ଟଙ୍କା କ୍ୟାସ୍ ଏବଂ କିଛି ଅରିଜିନାଲ ସାର୍ଟିଫିକେଟ୍ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି।
ବିଗତ ରାତି ଆମକୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବଡ଼ ଧରଣର ଜବ୍ ଫ୍ରଡ଼୍ ହେବାର ଅଛି। ବେସ୍ଡ ଅନ୍ that ଆମେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲୁ, ଯେଉଁଥିରେ କି ଆମର DSP city Sahadev Khunta IIC, Jaydev ଆମର ସଦର IIC ଆଉ ସାଇବରର ଟିମ୍, ସେମାନେ ଏଇଟା ଫଲୋ ଅପ୍ କରିଥିଲେ। ବେସ୍ଡ ଅନ୍ that ଆମେ ଟୋଟାଲ୍ 9 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଥିରେ ଏଇଟା ଗୋଟେ ଜବ୍ ଫ୍ରଡ଼୍ର ସ୍କାମ୍। ଏମାନେ ଏଇ ପ୍ରକାର ଚଲାଉଛନ୍ତି କି ସପୋଜ୍ ମାନି ନିଅନ୍ତୁ ଆସନ୍ତାକାଲି କିଛି ବଡ଼ ଧରଣର ଏକ୍ଜାମ୍ ଅଛି, ଆଗ ତା ପ୍ରିଭିୟସ୍ ନାଇଟ୍ରେ ସେମାନେ କ୍ୱେଶ୍ଚନ୍ ପେପର୍ ଦେବେ କହିକି ବହୁତ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଆଣୁଛନ୍ତି, ସେମାନଙ୍କଠୁ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଉଛନ୍ତି, ତାଙ୍କଠୁ ବ୍ଲାଙ୍କ ସାଇନ୍ ଚେକ୍ସ ରଖି ନେଉଛନ୍ତି ଆଣ୍ଡ ତାଙ୍କୁ ବିଭିନ୍ନ ଜାଗାରେ ବସ୍ରେ ବୁଲେଇ ବୁଲେଇକି ତାଙ୍କୁ ଅଥେଣ୍ଟିସିଟି ସହିତ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି ଆଣ୍ଡ ଜବ୍ କରାଇଦେବେ ବୋଲି କହୁଛନ୍ତି। ମୁଁ ଜଷ୍ଟ ଗୋଟେ ଜିନିଷ କ୍ଲାରିଫାଇ ଏଥିରେ କରିବାକୁ ଚାହୁଁଛି, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର୍ ଲିକ୍ ଆଦୌ ହେଇନାହିଁ। ଏଇଟା ଏଣ୍ଟାୟର ପ୍ରୋସେସ୍ରେ ଏଇଟା ଗୋଟେ ଫ୍ରଡ଼୍ ଭଳିଆ ଏଇଟା ମାନେ କାମ କରୁଛନ୍ତି। ଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ବିହାର ତିନିଟା ଯାକ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମେ ତିନୋଟି ପ୍ରମୁଖ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସେମାନେ କ'ଣ କହିକି ପ୍ରଲୋଭନ ଦେଖି କୋଉଠୁ ଡାକୁଥିଲେ ତାଙ୍କୁ ଆଉ କେତେ ଟଙ୍କାରେ ଡିଲ୍ ହେଇଥିଲା?
ଯେମିତିକି ଏଇଟା ସେମାନେ ଜବ୍ ଦେଇଦେବେ ଆଣ୍ଡ ଜବ୍ ପାଇଁ ଇଜି କରିବା ପାଇଁ କ୍ୱେଶ୍ଚନ୍ ପେପର୍ ଦେଇଦେବେ, ଏମିତି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଡାକୁଥିଲେ। ଆଉ ପାଖାପାଖି 8ରୁ 16 ଲକ୍ଷ ଟଙ୍କା, ଡିପେଣ୍ଡିଂ ଅପନ୍ କେଉଁ ଟାଇପ୍ର ଜବ୍ ଅଛି, ସେମାନେ ତାଙ୍କଠୁ ଏଇଟା ନେଉଥିଲେ।
ଆଜି କେତେ ଜଣ ତାଙ୍କୁ ଏଥିରେ ପୋଲିସ ଉଦ୍ଧାର କରୁଛି ବା ତାଙ୍କୁ ଆଣିକି ପରୀକ୍ଷା?
ଆମେ ଯେଉଁ ଇନିସିଆଲ ନାକା ଲଗେଇଥିଲୁ, ସେଥିରୁ ତାପରେ ଆମେ ଆହୁରି ଫଲୋ ଅପ୍ କରି କରିକି ଆମ ଏଥିରେ ଟୋଟାଲ୍ ଗୋଟେ ବସ୍, 2ଟା ଟ୍ରାଭେଲର, ଗୋଟେ ସ୍କର୍ପିଓ, 3ଟା କାର୍ ଆମେ ଡିଟେନ୍ କରିଛୁ। ଆଉ ଟୋଟାଲ୍ 88 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏଥିରେ ଆସିଥିଲେ ଏଇ ସ୍କାମ୍ରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରିଛୁ।
କେତେ ଟଙ୍କାର ଠକେଇ ହେଇଛି ବୋଲି ଅନୁମାନ କରାଯାଉଛି?
ଯେମିତିକି ମୁଁ କହିଲି କି ପର୍ ଆକ୍ୟୁଜ୍, ପର୍ ଷ୍ଟୁଡେଣ୍ଟରେ ସେମାନେ 8ରୁ 15 ଲକ୍ଷ ଭିତରେ, 16 ଲକ୍ଷ ଭିତରେ ନେଉଛନ୍ତି ଆଣ୍ଡ ଟୋଟାଲ୍ ଏଥିରେ ଆମର 88 ଆକ୍ୟୁଜ୍, ସରି, ଭିକ୍ଟିମ୍ ଏଥିରେ ଇନଭଲ୍ଭ ଥିଲେ।
ଆଜି ଯୋଉ 9 ଜଣଙ୍କୁ ଆରେଷ୍ଟ କରିଛନ୍ତି, ସେମାନେ କୋଉଠୁ?
9 ଜଣ ଭିତରୁ ଆମର 3 ଜଣ ବିହାରରୁ, 5 ଜଣ ଓଡ଼ିଶାରୁ ଆଉ ଜଣେ ଆନ୍ଧ୍ରପ୍ରଦେଶ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।